ଭିଜିଲାନ୍ସ ଜାଲରେ କୋଟିପତି ନିର୍ବାହୀ ଯନ୍ତ୍ରୀ। ବର୍ତ୍ତମାନ ସମୟରେ ଏଭଳି ଏକ ଖବର ଯାହାକି ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଣେ ନିର୍ବାହୀ ଯନ୍ତ୍ରୀ ଏତେ ଟଙ୍କାର ଅଧିକାରୀ ହୋଇଛନ୍ତି, କୋଟି କୋଟି ଟଙ୍କା ତାଙ୍କ ପାଖରେ ରହିଛି ଏବଂ ଯେଉଁଭଳି ଭାବରେ ସେ ତାଙ୍କର ବଙ୍ଗଳାକୁ ତିଆରି କରିଛନ୍ତି ତାହା କୌଣସି ରାଜପ୍ରସାଦ ଠାରୁ କମ୍ ନୁହେଁ ଏବଂ ସେହି ବଙ୍ଗଳା ମଧ୍ୟରେ ଲକ୍ଜରିୟସ୍ ଜିନିଷ ସବୁ ଦେଖିବାକୁ ମିଳିଛି। ଯେଉଁଭଳି ଭାବେ ଆପଣ ଜାଣିଥିବେ, ତାଙ୍କ ବଙ୍ଗଳାରେ ଲକ୍ଜରିୟସ୍ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଥିଲେ ଏହି ବାବୁ ଜଣକ। ବର୍ତ୍ତମାନ ସମୟରେ ଏହି ଭିଜୁଆଲ ଗୁଡ଼ିକ ଆପଣ ଦେଖିପାରୁଛନ୍ତି, କେଉଁଭଳି ଭାବରେ କୋଟିପତି ନିର୍ବାହୀ ଯନ୍ତ୍ରୀ ଏତେ ପରିମାଣର ପଇସା କେଉଁଠୁ ଆଣିଲେ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଚକାଚକ ମାର୍ବଲ ରହିଛି, ତା ସହିତ ଦାମୀ ଟାଇଲ ମଧ୍ୟ ରହିଛି ତାଙ୍କ ଘରେ। ଫର୍ଣ୍ଣିଚର ଯାହା ସବୁ ରହିଛି, ପାଖାପାଖି ଫାଇଭ ଷ୍ଟାର ହୋଟେଲରେ ଯେଉଁଭଳି ଭାବେ ଫର୍ଣ୍ଣିଚର ବ୍ୟବହାର କରାଯାଏ, ଠିକ୍ ସେହିପରି ଫର୍ଣ୍ଣିଚର ଦେଖିବାକୁ ମିଳିଛି ଏହି ନିର୍ବାହୀ ଯନ୍ତ୍ରୀଙ୍କର ଘରେ। ତା ସହିତ ରିମୋଟ କଣ୍ଟ୍ରୋଲ ଫ୍ୟାନ୍ ରହିଛି, ଯେଉଁ ଫ୍ୟାନ୍ର ଦାମ ଏସି ସହିତ ସମାନ ଏବଂ ଯେଉଁଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି, ଏହା ସମସ୍ତଙ୍କୁ ତାଜୁବ କରିଦେଇଛି। ଗାଧୋଇବା ପାଇଁ ରହିଛି ବିଳାସପୂର୍ଣ୍ଣ ବାଥ ଟପ୍ ଏବଂ ତା ସହିତ ଲକ୍ଷ ଟଙ୍କିଆ ଫୋନ୍, 2 ଲକ୍ଷ ଟଙ୍କିଆ ଲାପଟପ୍, ଏଭଳି କିଛି ବ୍ୟବହାର କରିଥାନ୍ତି ଏହି ବାବୁ ଜଣକ। ସରକାରୀ ବାବୁଙ୍କ ଅଫିସରେ କାମ କରୁଥିବା ଡାଟା ଏଣ୍ଟ୍ରି ଅଫିସରଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। 1991ରେ ସେ କିରାଣୀ ଚାକିରି କରିଥିଲେ ଆଉ 2009ରେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, କିନ୍ତୁ ଏତେ ଟଙ୍କାର ସମ୍ପତ୍ତିର ମାଲିକ ହୋଇଛନ୍ତି, ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଲକ୍ଷାଧିକ ଟଙ୍କାର ସୁନା ଗହଣା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଗାଡ଼ିକୁ ଜବତ କରାଯାଇଛି। ଯେଉଁ ଗାଡ଼ିକୁ ଜବତ କରାଯାଇଛି, ଦୁଇଟି ଗାଡ଼ି ରହିଛି, ପାଖାପାଖି 20 ଲକ୍ଷ ହେବ ସେ ଗୋଟିଏ ଗାଡ଼ିର ଦାମ। ଅନ୍ୟପଟେ ଯଦି ଆଲୋଚନା କରିବା, ଲକ୍ଷାଧିକ ଟଙ୍କାର ସୁନା ଗହଣା ମଧ୍ୟ ଜବତ କରାଯାଇଛି। ସରକାରୀ ଅଧିକାରୀଙ୍କ ପାଖରେ ଏଭଳି ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆସିଲା, ୟାକୁ ନେଇ ପ୍ରଶ୍ନ କରିଛନ୍ତି, କିନ୍ତୁ କୌଣସି ଠୋସ୍ ଉତ୍ତର ରଖିପାରିନାହାନ୍ତି ଏହି ସରକାରୀ ବାବୁ ଜଣକ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
କାର୍ଯ୍ୟରତ ଶ୍ରୀ ରାଧାମୋହନ ବେହେରା ନିର୍ବାହୀ ଅଧିକାରୀ ରୂପେ କାର୍ଯ୍ୟରତ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ କ୍ରମେ ମାନ୍ୟବର ଫୁଲବାଣୀ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ଆଜି ତାଙ୍କର ନିଜସ୍ୱ ବାସଭବନ, ବ୍ରହ୍ମପୁରସ୍ଥ ବାସଭବନ, ତାଙ୍କ ଶ୍ୱଶୁର ଘର, ତାଙ୍କ ସରକାରୀ ଚାକିରି ଜାଗା, ତାଙ୍କ ସରକାରୀ କ୍ୱାର୍ଟର ଓ ଅନ୍ୟ ଜଣେ ବ୍ୟକ୍ତି ଯାହା ପାଖରେ ସେ କିଛି ସମ୍ପତ୍ତି ଲୁଚାଇ ରଖିଥିଲେ ସନ୍ଦେହ କରାଯାଉଥିଲା, ସେଭଳି ପାଞ୍ଚଟି ଜାଗାରେ ଚଢ଼ାଉ ଚାଲିଛି। ହଁ, ବହୁ ମୂଲ୍ୟବାନ ଜିନିଷ ବାହାରିଲାଣି, ସୁନା ବାହାରିଛି, ରୂପ ବାହାରିଛି, 18 ଲକ୍ଷ ଟଙ୍କାର ଗାଡ଼ି ବି ବାହାରିଛି।
ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଅଧିକାରୀ। ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ବଙ୍ଗଳାକୁ ରେଡ୍ କରାଯାଉଛି, ସେହି ବଙ୍ଗଳା କୌଣସି ରାଜପ୍ରସାଦ ଠାରୁ କମ୍ ନୁହେଁ ଏବଂ ତା ସହିତ ଯଦି ଆଲୋଚନା କରିବା, ବିଳାସପୂର୍ଣ୍ଣ ସାମଗ୍ରୀ ରହିଛି ସେ ବଙ୍ଗଳା ଭିତରେ ଏବଂ ଯେଉଁଭଳି ଭାବେ ଫାଇଭ ଷ୍ଟାର ହୋଟେଲରେ ଯେଉଁ ସବୁ ଫର୍ଣ୍ଣିଚର ବ୍ୟବହାର କରାଯାଇଥାଏ, ଠିକ୍ ସେହିପରି ଫର୍ଣ୍ଣିଚର ମଧ୍ୟ ଦେଖିବାକୁ ମିଳିଛି ଏବଂ ବାଥ ଟପ୍ ମଧ୍ୟ ରହିଛି। ତା ସହିତ ଯଦି ଆଲୋଚନା କରିବା, ଯେଉଁଭଳି ଭାବେ ଫ୍ୟାନ୍ ସେ ଘରେ ବ୍ୟବହାର କରିଛନ୍ତି, ପାଖାପାଖି ଏସି ଠାରୁ ମଧ୍ୟ କମ୍ ଦାମ ନୁହେଁ ସେ ଏସିର ଦାମ ଯେତିକି, ପାଖାପାଖି ଫ୍ୟାନ୍ର ଦାମ ମଧ୍ୟ ସେତିକି। ତେବେ ଲକ୍ଷାଧିକ ଟଙ୍କାର ସୁନା ଗହଣା ମଧ୍ୟ ଜବତ କରାଯାଇଛି, ଲକ୍ଜରିୟସ୍ ଗାଡ଼ି ରହିଛି। ତେବେ ଏତେ ପଇସା କେଉଁଠୁ ଆଣିଲେ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ବାବଦରେ ବିସ୍ତୃତ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯିଏକି ଅଛନ୍ତି ଆଲୋକ ସାହୁ। ଆଲୋକ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି ଏବଂ ଭିଜିଲାନ୍ସ ହାତରେ ଯେଉଁ ତଥ୍ୟ ଲାଗିଛି, ଭିଜିଲାନ୍ସ ଅଧିକାରୀ ପୁରାପୁରି ତାଜୁବ ହୋଇଯାଇଛନ୍ତି। ଏତେ ଟଙ୍କା କେଉଁଠୁ ଆଣିଲେ ଏହି ସରକାରୀ ବାବୁ ଜଣକ, ତାକୁ ନେଇ କେଉଁଠି ନା କେଉଁଠି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଆମେ ଯାହା ଦେଖୁଥିଲୁ ଭିଜୁଆଲ ମଧ୍ୟ ସ୍ପଷ୍ଟ ବୟାନ କରୁଛି କେଉଁଭଳି ଭାବେ ଲକ୍ଜରିୟସ୍ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଥିଲେ ଏହି ସରକାରୀ ବାବୁ ଜଣକ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ରହିଛନ୍ତି ରାଧାମୋହନ ବେହେରା ଯିଏ ରହିଛନ୍ତି, ସେ 1991ରେ ପ୍ରଥମେ କିରାନୀ ଭାବେ ଚାକିରି କରିଥିଲେ। ତାପରେ 2009 ମସିହାରୁ ସେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ପ୍ରଥମେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ କାଶୀନଗର ଠାରୁ, ଏହାପରେ ପାରଳାଖେମୁଣ୍ଡି, ତାପରେ ପୁଣି ଫୁଲବାଣୀ। ଫୁଲବାଣୀ ଆସିବା ପରେ ତାଙ୍କ ନାମରେ ଅନେକ ପିଟିସନ୍ ମଧ୍ୟ ଭିଜିଲାନ୍ସ ବିଭାଗକୁ ଆସିଥିଲା। ଦୀର୍ଘ ଦିନ ଧରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ନେଇ ଅଭିଯୋଗ ମଧ୍ୟ ଆସିଥିଲା, ଯାହାଫଳରେ କି ଆଜି ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ପାଞ୍ଚଟି ଟିମ୍ ଗଠନ କରାଯାଇଥିଲା। ଯେଉଁଟି ପାଞ୍ଚଟି ଟିମ୍ରୁ ଫୁଲବାଣୀରେ ରହିଥିଲେ ତିନୋଟି ଟିମ୍, ବ୍ରହ୍ମପୁରରେ ଗୋଟିଏ ଟିମ୍ ଓ ଜରଡ଼ାରେ ଗୋଟିଏ ଟିମ୍ ରହିଥିଲେ। ଫୁଲବାଣୀ କଥା କହିବା ଯଦି, ଫୁଲବାଣୀରେ ଦେଖନ୍ତୁ, ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି, ସେଠାରେ ସରକାରୀ କାର୍ଯ୍ୟାଳୟ ଓ ଯେଉଁ ତାଙ୍କର ଡାଟା ଏଣ୍ଟ୍ରି ଷ୍ଟାଫ୍ ରହିଛନ୍ତି ତାଙ୍କର, ଏହି ତିନୋଟି ସ୍ଥାନରେ ଚଢ଼ାଉ ହୋଇଥିବା ବେଳେ ବ୍ରହ୍ମପୁର ସହରର ଯେଉଁ ଜୟଦୁର୍ଗା ନଗର ଅଛି, ଯେଉଁ ଆଲିସାନ ବଙ୍ଗଳା ରହିଛି, ସେଇ ବଙ୍ଗଳାରେ ଚଢ଼ାଉ ହୋଇଥିଲା। ସେପଟେ ଜରଡ଼ା ଠାରେ ମଧ୍ୟ ତାଙ୍କର ଯେଉଁ ଶ୍ୱଶୁର ଘର ଅଛି, ଶ୍ୱଶୁର ଘର ମଧ୍ୟ ଚଢ଼ାଉ ଚାଲିଥିଲା। କିନ୍ତୁ ଗୋଟିଏ କଥା ଯେ ଘର ଭିତରେ ଯେତେବେଳେ ବାହାରୁ ଯେତେବେଳେ ଆଲିସାନ ବଙ୍ଗଳା ରହିଛି, ଘର ଭିତରକୁ ଗଲେ ଆପଣ ସେଥିରେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବ। ଗୋଟିଏ କଥା, ଯେଉଁ ଘର ଭିତରେ ବହୁ ଦାମୀ ଫ୍ୟାନ୍ ଦେଖିବାକୁ ମିଳିଥିଲା, କାଠର ବହୁ ଫର୍ଣ୍ଣିଚର ମଧ୍ୟ ଦେଖିବାକୁ ମିଳିଥିଲା। ତା ସହିତ ଯେଉଁ ଫ୍ୟାନ୍ ରହିଥିଲା, ସେଇ ସବୁ ଫ୍ୟାନ୍ ସବୁ ରିମୋଟ ଦ୍ୱାରା ଚାଲେ। ଅନ୍ୟପଟେ ଘର ଭିତରେ ଏକ ଫାଉଣ୍ଟେନ୍ ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ ଦୁଇଟି ଲକ୍ଜରିୟର ଗାଡ଼ି ମଧ୍ୟ ରହିଥିଲା। ଏତେ ଟଙ୍କାର ସମ୍ପତ୍ତି କେଉଁଠୁ ଆସିଲା, କ'ଣ କେମିତି ସେ
ତେବେ ଆଲୋକ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯଦି ଆଲୋଚନା କରିବା ଆଲୋକ, ଆମେ ଯଦି ଆଲୋଚନା କରିବା, 1991 ମସିହାରେ ସେ କିରାଣୀ ଚାକିରି କରୁଥିଲେ ଏବଂ ଯେଉଁଭଳି ଭାବେ ସୂଚନା ରହୁଛି 2009 ମସିହାରେ କାର୍ଯ୍ୟନିର୍ବାହୀ ଅଧିକାରୀ ହେଲେ। ତେବେ ଏତେ କମ୍ ସମୟ ଭିତରେ ଏତେ ଟଙ୍କାର ଅଧିକାରୀ କେମିତି ହେଲେ, ତାକୁ ନେଇ ପ୍ରଶ୍ନ ଆସୁଛି। କିନ୍ତୁ ଅନ୍ୟପଟେ ରାଧା ମୋହନଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? ସେ ବାବଦରେ କିଛି ମୁହଁ ଖୋଲିଛନ୍ତି? କେତେ ପଇସା କେଉଁଠୁ ଆଣିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଧାମୋହନ ସହିତ କଣ୍ଟାକ୍ଟ ହେଇପାରୁନି। ଯାହାକି ବ୍ରହ୍ମପୁର ଯେଉଁ ଭିଜିଲାନ୍ସ ଏସ୍ପି ରହିଛନ୍ତି, ସେ କହୁଥିଲେ ସେଇ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ହେବା ପରେ ସିଏ ଏହି ସବୁ ସମ୍ପତ୍ତି କରିଛନ୍ତି। ଆମ ସହ ଅଛନ୍ତି ବ୍ରହ୍ମପୁରର ଯେଉଁ ଭିଜିଲାନ୍ସ ଏସ୍ପି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କିଭଳି ଭାବେ ଏତେ ଟଙ୍କାର ସମ୍ପତ୍ତି ଆସିଲା, ସେ କେଉଁ ଉପାୟରେ ସେ ଅର୍ଜନ କଲେ ଏତେ ଟଙ୍କାର ସମ୍ପତ୍ତି?
ନାଇଁ, ଆମ ପ୍ରିଲିମିନାରୀ ତ ଆମର ଯାହା ଭେରିଫିକେସନ୍ କହୁଛି, ସେ ଜଣେ କ୍ଲାସ୍ 3 ଏମ୍ପ୍ଲୟି, ସ୍ୱଳ୍ପ ଦରମା ପାଉଛନ୍ତି। ଏବେ ବୋଧେ 40-42 ହଜାର ଟଙ୍କା ଦରମା ପାଉଛନ୍ତି। ତାଙ୍କ ପୁଅ ବି ଇଞ୍ଜିନିୟରିଂ MBA କରିକି ବେକାର ଅଛନ୍ତି ଘରେ। ତେଣୁ ତାଙ୍କ ନାଁରେ ଯେଉଁ ପିଟିସନ୍ ଆଗରୁ ଆସିଛି ଆଉ ଲଗାତାର ବି ପିଟିସନ୍ ଆସୁଛି, ବିଶେଷ କରି ଫୁଲବାଣୀ ମ୍ୟୁନିସିପାଲିଟି ରହିଲା ପରେ ସେ ବୋଧେ ନିଶ୍ଚିତ ଭାବେ କେଉଁଠି ଲେଜିଟିମେଟ୍ ଇନକମ୍ ନୁହଁ ସେଗୁଡ଼ା। ଲେଜିଟିମେଟ୍ ଇନକମ୍ ବୋଇଲେ ତାଙ୍କ ଦରମା ଛାଡ଼ିକି ଆଉ କିଛି ନାହିଁ। ଆଉ ଆମର ଯାହା ଆଜି ରେଡ଼୍ ପରେ ଯାହା ହିସାବ ହେଇଛି, ବର୍ତ୍ତମାନ ସେଟା ପ୍ରାୟ କୋଟିଏ 30 ଲକ୍ଷ ଟଙ୍କା ସମ୍ପତ୍ତି ବାହାରିଛି। ଆଉ ଯେଉଁଥିରେ ବି ସେ ବହୁତ ତାଙ୍କ ଘର ବି ପଶିଲା ବହୁତ ଲକ୍ଜରିୟସ୍, ଆପଣ ତ ଯାଇଛନ୍ତି ଦେଖିଛନ୍ତି, ବହୁତ ଲକ୍ଜରିୟସଲି ମେଣ୍ଟେନ୍ କରୁଛନ୍ତି। ଆପୁଲର 2,10,000 ଟଙ୍କା ଲ୍ୟାପଟପ୍, 1,20,000 ଟଙ୍କାର ମୋବାଇଲ, ଆଉ ନିଜେ ମାନେ ବ୍ରହ୍ମପୁରରୁ ଫୁଲବାଣୀ ଯିବା ପାଇଁ ଜିପ୍ କ୍ୟାମ୍ପସ୍ 18,50,000 ଟଙ୍କା ଭେହିକିଲ୍ ବି ୟୁଜ୍ କରୁଛନ୍ତି। ଜଣେ କ୍ଲାସ୍ 3 ଏମ୍ପ୍ଲୟି ଏଇଟା ୟୁଜ୍ କରିବା କେବେ ସମ୍ଭବ ନୁହଁ ସେ ସ୍ୱଳ୍ପ ଦରମା ଭିତରେ। ଆମେ ତାଙ୍କୁ ଆଣିକି ପଚରା ପଚରି କରିବୁ, ତାଙ୍କର ଆୟ ସମ୍ପତ୍ତି କେଉଁଠୁ ଆଣିଲେ, ଯଦି ସେ ହିସାବ ନ ଦେଇପାରିଲେ ଫର୍ଦର ଆକ୍ସନ୍ ନିଆଯିବ।
ସାର୍, ପ୍ରାଥମିକ ତଦନ୍ତରେ କି ଜଣାପଡ଼ୁଛି କି ଏତେ ଟଙ୍କାର ସମ୍ପତ୍ତି ସେ କେମିତି ଆଣିଲେ, ଗାଡ଼ି କେଉଁଠୁ ଆସିଲା? ଦୁଇ ଦୁଇଟି ପୁଅ ଯିଏକି ବେକାର ରହିଛି, ପୁଅ ମଧ୍ୟ ଭଲସୱାଗନ ପୋଲୋ ଭଳି ଗାଡ଼ି ଚଢ଼ୁଛି, ଏସବୁ କେମିତି ଆସିଲା, କିଛି ପ୍ରାଥମିକ ତଦନ୍ତରେ କିଛି ଜଣାପଡ଼ୁଛି କି ସାର୍?
ପ୍ରାଥମିକ ତଦନ୍ତ ତ କହୁଛି ତାଙ୍କର ସେମିତି ସେ ଗାଡ଼ି ଚଢ଼ିବା ବା ଏତେ ସମ୍ପତ୍ତି ରଖିବାର ଆୟ ସେମିତି ତାଙ୍କର ବିଶେଷ କିଛି ନାହିଁ ଏକ୍ସେପ୍ଟ ଦରମା। ପୁଅ ବି 4-6 ମାସ କେଉଁଠି ଗୋଟେ ପ୍ରାଇଭେଟ୍ କମ୍ପାନୀ ଥିଲା, ଏବେ ବେକାର ଅଛନ୍ତି ବର୍ଷେ 2 ବର୍ଷ ହେଲା। ବାପା ସେ ଗାଡ଼ି ଚଢ଼ୁଛି, ପୁଅ ଏ ଗାଡ଼ି ଚଢ଼ୁଛି, ଜଣେ କ୍ଲାସ୍ 3 ଏମ୍ପ୍ଲୟି ଚଢ଼ିବା ଏଇଟା ସମ୍ଭବ ନୁହଁ। ଆମେ ଦେଖୁଛୁ ତାଙ୍କର ଆୟ ବ୍ୟୟ ହିସାବ କଲାପରେ ଯାହା ଯଦି ସେ ଏକ୍ସପ୍ଲେନ୍ କରିପାରିବେନି ଏତେ ସୋର୍ସ କେଉଁଠୁ ଆଣିଲେ, କିନ୍ତୁ ପ୍ରାଇମା ଫେସି କହୁଛି ନିଶ୍ଚିତ ଭାବେ ସେ ଅଦର ଦ୍ୟାନ୍ ଲେଜିଟିମେଟ୍ ଇନକମ୍ରୁ ସେଇଟା କରିଛନ୍ତି।
ଯାହାକି ରହିଥିଲା ଯେଉଁ ଫୁଲବାଣୀ ମ୍ୟୁନିସିପାଲିଟି ଆସିଲା ପରେ ହିଁ ଏତିକି ସମ୍ପତ୍ତି ସେ ଅର୍ଜନ କରିଛନ୍ତି।
ପ୍ରାୟ ସମ୍ପତ୍ତି ଯେଉଁ ଆକ୍ୱିଜିସନ୍ ସେ କରିଛନ୍ତି ସେଥିରୁ ମେଜର ଏଇ ଟାଇମ୍ରେ କରିଛନ୍ତି। ଜୁଲାଇ 2016ରେ ସେ ଫୁଲବାଣୀ ଜଏନ୍ କଲା ପରେ 16ରୁ 19 ଭିତରେ ବହୁତ ସମ୍ପତ୍ତି ଇଏ କରିଛନ୍ତି, ଠୁଳ କରିଛନ୍ତି, ଯେଉଁଟାକି ନିଶ୍ଚିତ ଭାବେ ଆମେ କହିପାରିବା ସେଇ ମ୍ୟୁନିସିପାଲିଟି ରହିଲା ପରେ ସେଠିକାର।
ସାର୍, ବର୍ତ୍ତମାନ ସୁଦ୍ଧା ତ କୋଟିଏ 30 ଲକ୍ଷର ଆକଳନ ହେଇଛି, ଆହୁରି ମଧ୍ୟ ଚାଲିଛି, ଯାଞ୍ଚ ଚାଲିଛି, ଆଉ କିଛି ବାହାରିବା ଜଣାପଡ଼ୁଛି କି ସାର୍?
ବେନାମୀ ପ୍ରପର୍ଟି ଗୋଟେ ଅଛି ବୋଲି ଆମେ ଖବର ପାଇଛୁ, ତାଙ୍କ ଶାଶୁ ନାଁରେ ଗୋଟେ ଫ୍ଲାଟ୍ ଅଛି ବୋଲି ଗୋପାଳପୁରରେ। We are making further verification, ଆଉ ଫର୍ଦର ଭେରିଫିକେସନ୍ ଚାଲିଛି, ଆଉ କିଛି ସମ୍ପତ୍ତି ବାହାରିପାରେ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ସିଏ ଏତେ ଟଙ୍କାର ସମ୍ପତ୍ତି କେଉଁଠୁ ଆଣିଲେ କ'ଣ, ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। ଏ ଗୋଟିଏ କଥା ଯାହାକି ରହିଥିଲା, ଫୁଲବାଣୀରେ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ହେବା ପରେ ସେଠାରୁ ହିଁ ଏହି ସବୁ ସମ୍ପତ୍ତି ଅର୍ଜିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ବର୍ତ୍ତମାନ ବି ତାଙ୍କରି ଉପରେ ଚଢ଼ାଉ ଚାଲିଛି, ବର୍ତ୍ତମାନ ବି ଆକଳନ ବି ହେଇପାରି ନାହିଁ, ଯାହାକି ବର୍ତ୍ତମାନ ସୁଦ୍ଧା ଆକଳନ ହେଇଛି 1 କୋଟି 36 ଲକ୍ଷ ଟଙ୍କାର ସମ୍ପତ୍ତି ଆକଳନ ହେଇଛି। ଏବେ ବି ତାଙ୍କର ଯେଉଁ ବାସଭବନ ରହିଛି ଜୟଦୁର୍ଗା ନଗର, ଏବେ ବି ଭିଜିଲାନ୍ସ ଷ୍ଟାଫ୍ ମଧ୍ୟ ମୁତୟନ ରହିଛନ୍ତି, ଯାଞ୍ଚ ମଧ୍ୟ ଚାଲିଛି।
ନିହାତି ରୂପେ ଆଲୋକ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଏବେ ମଧ୍ୟ ଯାଞ୍ଚ ଚାଲିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ କ୍ଲାସ୍ 3 ଅଫିସର ଏତେ ଟଙ୍କା କେଉଁଠୁ ଆଣିଲେ, ଏତେ କୁବେର ସମ୍ପତ୍ତିର ଅଧିକାରୀ କେମିତି ହେଲେ, ତାକୁ ନେଇ ପ୍ରଶ୍ନ ଆସୁଛି। ଏବଂ ଆୟ ବହିର୍ଭୂତ ସମ୍ପତ୍ତି କଥା ଯଦି ଆଲୋଚନା କରିବା, ଆୟ ବହିର୍ଭୂତ ସମ୍ପତ୍ତି କେଉଁଠି ନା କେଉଁଠି ରହିଛି ଏବଂ ଯାହାଫଳରେ କି ଏତେ ଟଙ୍କାର ଅଧିକାରୀ ହୋଇପାରିଛନ୍ତି ଏବଂ ଏତେ ପରିମାଣର ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆଲୋକ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଯେଭଳି ଭାବେ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି ରାଧାମୋହନ ବେହେରା।
ଉପରେ ଯେଭଳି ଭାବେ ଏତେ ଟଙ୍କାର ସମ୍ପତ୍ତିର ଅଧିକାର ହୋଇଛନ୍ତି, ଏତେ ଟଙ୍କା କେଉଁଠୁ ଆଣିଲେ? ଯେତେବେଳେ କ୍ଲାସ୍ 3 ଅଫିସର ରହୁଛନ୍ତି, ତାଙ୍କ ଦରମା 40ରୁ 42 ହଜାର ଟଙ୍କା। ତେବେ ସ୍ୱଳ୍ପ ଦରମା ଭିତରେ ଦୁଇଟି ପୁଅ ବେକାର, ତା ସତ୍ତ୍ୱେ ମଧ୍ୟ ସେ ଏତେ ଟଙ୍କାର ଅଧିକାରୀ କେମିତି ହେଲେ? ପାଖାପାଖି 1 କୋଟି 36 ଲକ୍ଷ ଟଙ୍କା ଜବତ କରାଯାଇଛି। ଏବେ ମଧ୍ୟ ଚଢ଼ାଉ ଜାରି ରହିଛି। ଆଗାମୀ ସମୟରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବାର ମଧ୍ୟ ଖବର ରହୁଛି।